ଏଇଟା ବହୁତ ଲେଟ୍ ହେଇଛି, ବଟ୍ ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛି, because ସବୁ ଓଡ଼ିଆ ସିନେମା ତାଙ୍କର ନେଇ ସମସ୍ତଙ୍କର ଓଡ଼ିଆ ସିନେମା ଚଳିବା ଉଚିତ ଆଉ ସମସ୍ତଙ୍କୁ ଓଡ଼ିଆ ସିନେମାକୁ ଦେଖିବା ଉଚିତ। ତ ସେଥିପାଇଁ ମୁଁ ଏଇଠି ଆସିଛି। ଆଉ ମୁଁ କହିବି କଣ୍ଟ୍ରୋଭର୍ସି କରିବା ପାଇଁ ଚାହୁଁନି, but we all are Odisha, let's be Odia and we love Odisha. ବର୍ତ୍ତମାନ କ'ଣ ଆଜ୍ଞା, ବଡ଼ ବଡ଼ ସିନେମା ଆସୁଛନ୍ତି ବାହାର ସେ, ଲାଇକ୍ ହିନ୍ଦୀ ଫିଲ୍ମ ଅର୍ ସାଉଥ୍ କା ସିନେମା 300-400 କୋଟି। ଆମର ମ୍ୟାକ୍ସିମମ୍ 60 ଲକ୍ଷ ନହେଲେ 1 କୋଟି ସିନେମା। ତ ଫାର୍ଷ୍ଟ ପ୍ରିଫରେନ୍ସ ସେମାନେ ଡିଷ୍ଟ୍ରିବ୍ୟୁଟର ଦେଉଛନ୍ତି ବଡ଼ ସିନେମା ପାଇଁ, ହିନ୍ଦୀ ସିନେମା ହଉ, ସାଉଥ୍ କା ହିନ୍ଦୀ ଡବିଂ ହଉ। ତ ଆମେ ସାଉଥରେ अभी ବର୍ତ୍ତମାନ ଏମାନେ ପ୍ରୋଟେଷ୍ଟ କରୁଛନ୍ତି। ଏ 20 ବର୍ଷ ପୂର୍ବରୁ ଏମିତି ହେଇଥିଲା କର୍ଣ୍ଣାଟକାରେ और ସାଉଥରେ, କାହିଁକିନା ସାଉଥରେ ତାମିଲ ତେଲୁଗୁ ସିନେମା ରିଲିଜ୍ ହୋଇଥିଲା କର୍ଣ୍ଣାଟକାରେ। ତ କର୍ଣ୍ଣାଟକା ପ୍ରୋଟେଷ୍ଟ କଲା, ତ କର୍ଣ୍ଣାଟକା ସେ ଗଭର୍ଣ୍ଣମେଣ୍ଟର ସମସ୍ତ ସପୋର୍ଟ କଲି। ସେମାନେ କହିଲେ ଆମ କର୍ଣ୍ଣାଟକା ସିନେମା ପ୍ରଥମେ ରିଲିଜ୍ ହେବ, ତାପରେ ଫାଙ୍କା ହେଲେ ସାଉଥ୍ କା ସିନେମା ତେଲୁଗୁ और ତାମିଲ ରିଲିଜ୍ ହଉ। ସେମିତି ଏଇଠି ବି ଫର୍ଷ୍ଟ ପ୍ରିଫରେନ୍ସ ଆମେ ଓଡ଼ିଆ, ତ ଓଡ଼ିଆ ସିନେମାକୁ ଫର୍ଷ୍ଟ ପ୍ରିଫରେନ୍ସ ଦେବା ଉଚିତ। ତାପରେ ହିନ୍ଦୀ ଚଲନ୍ତୁ, ସାଉଥ୍ କା ଡବିଂ ସିନେମା ଚଲନ୍ତୁ, ବଟ୍ ପ୍ରଥମେ ଓଡ଼ିଆ ସିନେମାକୁ ହଲ୍ ଦେବା ପାଇଁ ଉଚିତ। ଏମିତି ସମସ୍ତ ଆସିବା ପାଇଁ ଚାହୁଁଛି, ବଟ୍ ଆପଣମାନଙ୍କୁ ଡରିକି ଆସୁନାହାନ୍ତି, କାହିଁକିନା ଆପଣ ଗୋଟେ ଛୋଟ ଜିନିଷକୁ ବହୁତ ବଡ଼ କଣ୍ଟ୍ରୋଭର୍ସି କରୁଛନ୍ତି। ସେଥିପାଇଁ ନା ଆମେ ସମସ୍ତ ଭାଇଚାରା, ଓଡ଼ିଶା ଇଜ୍ ଭାଇଚାରା। ସୋ ସମସ୍ତଙ୍କୁ ଆପଣଙ୍କୁ ଟିକେ ସ୍ପେସ୍ ଦିଅନ୍ତୁ, ସମସ୍ତ ଆସିବେ।
ସନଲିସାଙ୍କ ପାଇଁ କ'ଣ କହିବେ?
ଆଜ୍ଞା?
ସନଲିସା ଆଜି ଏତେ ବଡ଼ ଗୋଟେ ଧାରଣା ଆରମ୍ଭ କରିଛନ୍ତି।
ମୁଁ ତାଙ୍କର ଏତେ ପରିଚୟ ନାହିଁ, ବଟ୍ ତାଙ୍କର ସେ ସିନେମା ପାଇଁ ଏତେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ ଶୁଣିକି ବହୁତ। ମୁଁ ବି ଫିଲ୍ମ ତିନି ଚାରିଟା ପ୍ରଡ୍ୟୁସ୍ କରିଛି, ମୋର ବି ଅସୁବିଧା ହେଇଛି। ହେଲେ ବି ବର୍ତ୍ତମାନ ସେ ଗୋଟେ ଷ୍ଟେପ୍ ନେଇଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କହିବି ଆଉ ସପୋର୍ଟ କରିବା ପାଇଁ ଚାହୁଁଛି।
କ'ଣ ପୋଷ୍ଟର ଚିରିଲେ, ଯଦି ଆପଣଙ୍କ ସିନେମାର ପୋଷ୍ଟର ଚିରାଯାଏ, ଆପଣ କିଛି ପଦକ୍ଷେପ ଏମିତି ନେବେ କି?
ମାନେ ଏ ତ କିଛି କିଛି ଲୋକଙ୍କର ଗୋଟେ ମିସବିହେଭିୟର, ସେଇଟା ଆମେ ଭାବିକି ଚିନ୍ତା କରୁନି, ବଟ୍ ହେଲେ ବି it's ରଙ୍ଗ। ବଟ୍ ସେ କ'ଣ ପାଇଁ ସେ ଚିରିଲା ମୁଁ ଜାଣିପାରୁନି, ବଟ୍ ଚିରିଲା, it's ଗଲତ।